ଆଜି ମୁଁ ହରେଇଗଲି। ମତେ ଜାଣି ଚାଲି ଯାଇନି, ଯାଇନି। ମୁଁ କଣ କରେ, କେମିତି ବଞ୍ଚିବି, କେମିତି ଋଣ ସୁଝିବି?
କାମ କରି ଧାର ଉଧାର ସୁଝିବୁ ଭାବି ଆସିଥିଲୁ ଭୁବନେଶ୍ୱର, ହେଲେ ଆମକୁ ଛାଡ଼ି ଚାଲିଗଲ, ଟିକିଏ ବି ଜାଣିପାରିଲେନି। ଏମିତି ବାହୁନି ବାହୁନି କାନ୍ଦୁଥିଲେ ମହିଳା ଜଣକ, ଭୁଇଁ ଦରାଣ୍ଡି ପକାଉଥିଲେ। ତାଙ୍କ ଲୁହ ଆଉ କୋହରୁ ଅନୁମାନ କରିହେଉଥିଲା ତାଙ୍କ ପରିବାରର ଦୁଃଖ। ନିଜ ସ୍ୱାମୀଙ୍କ ମୃତଦେହ ଧରି କାନ୍ଦି ଚାଲିଥିଲେ ଅତି ଅସହାୟ ଭାବେ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଦୁଃଖ ଘଟଣା ଦେଖିଥିବେ, ହେଲେ ଏ ଦୁଃଖ ଟିକେ ଅଲଗା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବୀରେଶ୍ୱର କଲୋନୀରେ ମାଧବ ସାହୁ ରହୁଥିଲେ ନିଜର ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ତ୍ରୀ ସହିତ। ଏଠି ସେଠି କାମ କରି ଦୁଇ ପଇସା ରୋଜଗାର କରୁଥିଲେ। ସ୍ତ୍ରୀ ମଧ୍ୟ ପର ଘରେ ବାସନ ମାଜି ଆଉ କିଛି ଆୟ କରୁଥିଲେ। ବାପା ମାଙ୍କ କଥା ତ ନ କହିବା ଭଲ। ବାପା ମା ହେଉଛନ୍ତି କୁଷ୍ଠରୋଗରେ ପୀଡ଼ିତ। ବାପାଙ୍କର ପୁଣି ମାନସିକ ବିକୃତି ରହିଛି। ସ୍ୱାମୀ ସ୍ତ୍ରୀଙ୍କ ରୋଜଗାର ଯାହା ହୁଏ, ସେଥିରେ ପରିବାର ଚାଲିବା ଭାରି କଷ୍ଟ। ତେଣୁ ପିଲା ଛୁଆଙ୍କ ପାଠପଢ଼ା ଆଉ ପରିବାର ଚଳାଇବା ପାଇଁ ମହିଳା ଗ୍ରୁପ୍ ଓ ଫାଇନାନ୍ସ କମ୍ପାନୀରୁ ଟଙ୍କା ଋଣ ଆଣିଥିଲେ। ଏପଟେ ସ୍ତ୍ରୀ ମଧ୍ୟ ଯାହା ଘରେ କାମ କରେ, ସେ ଘର ମାଲିକଠାରୁ କିଛି ଟଙ୍କା ଧାର ଉଧାର ଆଣିଥିଲେ। ଦୁହେଁ କାମ କରି ଯାହା ପାରିଶ୍ରମିକ ଆସୁଥିଲା, ସେଥିରେ ପରିବାର ଚଳାଇବା ସହ ଋଣ ବି ସୁଝୁଥିଲେ। ହେଲେ କରୋନା ପରେ ପରିସ୍ଥିତି ବଦଳିଗଲା, ଆଉ ଧାର କରଜ କରିଥିବା ଟଙ୍କା ସୁଝିବାକୁ ସକ୍ଷମ ହୋଇପାରିଲେନି। ଧାର ଦେଇଥିବା ଲୋକେ କବାଟ ବାଡ଼େଇଲେ, ଗାଳିଗୁଲଜ କଲେ। ମାଧବ ଅନ୍ୟ ଉପାୟ ନ ପାଇ ସ୍ତ୍ରୀ, ପୁଅ, ଝିଅଙ୍କୁ ଧରି ଭୁବନେଶ୍ୱର ଚାଲି ଆସିଲେ।
ବାକି ବକର ସୁଝିବି କହି ପଳେଇ ଆଇଥିଲି ଛତ୍ରପୁରରୁ। ମୋ ସ୍ୱାମୀ କହିଲା, ଯା, ଲୋକ ବାଡ଼େଇ ମାରିବେ କହୁଛନ୍ତି, ପଳେଇବା ବାହାରକୁ। ମୋ ପୁଅ ପାଠ ପଢ଼ୁଥିଲା କହିକି ମିଟିଂ ହବ କହି ମୁଁ 11 ତାରିଖରେ ଛତ୍ରପୁର ଯାଇଥିଲି ତାଙ୍କୁ ଛାଡ଼ିକି। ତାଙ୍କର ହାତ କପାଳି ମାରିକି ଟିକେ ଜ୍ୱର ହେଉଥିଲା। ତାପରେ 2 ଦିନ ପରେ ମୁଁ ଫୋନ୍ କଲି, ସୋମବାର ଦିନ ଆସେ, ତୁ ମୋତେ ଛତ୍ରପୁର ନେ, ମେଡ଼ିକାଲରେ ଜଏନ୍ କରୁ, ମୋ ମୁଣ୍ଡ ବୁଲଉଛି, ମୁଁ ଠିଆ ହେଇପାରୁନି। ତାପରେ ମୋବାଇଲ ସୁଇଚ୍ ଅଫ୍, ମୁଁ କିଛି ଜାଣିନି। ଆଉ ମେଡ଼ିକାଲରେ କାଲି ଆଣି ଆଡ଼ମିସନ୍ କଲେ। ମୁଁ ସକାଳେ ଶୁଣିଲି ମୋ ସ୍ୱାମୀର ଡେଥ୍ ହେଇଯାଇଛି। ମୁଁ ବି ସେଇ ମାଟିରେ କାମ କରୁଥିଲି, ତିନିଟା ପିଲା ଧରିକି ଆଜ୍ଞା। ଲୋକର ବାକି ସୁଝିବି କହିକି ମୋ ସ୍ୱାମୀକି ଆଜି ମୁଁ ହରେଇଦେଲି। ମତେ ଜାଣି ଚାଲି ଯାଇନି, ଯାଇନି। ମୁଁ କଣ କରେ, କେମିତି ବଞ୍ଚିବି, କେମିତି ଋଣ ସୁଝିବି? ଲୋକମାନେ ରଖେଇ ଦଉନାହାନ୍ତି, ପଇସା ଦେ କହି।
ଆଶା ରଖିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ ଏଠି ଖଟି ପଇସା ରୋଜଗାର କରିବା ପରେ ସବୁ ଋଣ ସୁଝିଦେବେ। ତେଣୁ ଭୁବନେଶ୍ୱର ଆଖପାଖରେ ଥିବା ଏକ ଇଟାଭାଟିରେ ରହି କାମ କରି ଆସୁଥିଲେ। ହେଲେ 2 ମାସ ନ ଯାଉଣୁ ମାଧବଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଗଲା। ହେଲେ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଜୀବନ ଚାଲିଯାଇଥିଲା ମାଧବଙ୍କର। ଏମିତି ଦୁଃଖ ଦେଇଗଲା ଦଇବ, ଯାହାକୁ ସମ୍ଭାଳିବା ଏବେ କଷ୍ଟକର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।